ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 9 ଜୁଲାଇ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ବିଦେଶରେ ବି କମାଲ କରୁଛି କବିର୍ ସିଂ। ସାହିଦ କପୁର ଓ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ କବିର୍ ସିଂ ରେକର୍ଡ କରୁଛି। ମାତ୍ର 13 ଦିନ ଭିତରେ 200 କୋଟି କ୍ଲବରେ ପ୍ରବେଶ କରିସାରିବା ପରେ ଏବେ ବିଦେଶରେ ଜଲୱା ଦେଖାଇବା ଆରମ୍ଭ କରିଛି। ଅଷ୍ଟ୍ରେଲିଆରେ ଭାରତୀୟ ଫିଲ୍ମ ଭାବେ ସବୁଠାରୁ ଅଧିକ ଆୟ କରିଥିବା ଫିଲ୍ମ ତାରକାର ଶୀର୍ଷରେ ପହଞ୍ଚିଛି କବିର୍ ସିଂ। କବିର୍ ସିଂ ଅଷ୍ଟ୍ରେଲିଆରେ ଉରି, ଗଲି ବୟ ଭାରତ ସହ ଦକ୍ଷିଣ ଭାରତୀୟ ଫିଲ୍ମ ପେଟା ଓ ମହର୍ଷିକୁ ମଧ୍ୟ ପଛରେ ପକାଇ ଦେଇଛି। ବହୁତ ଶୀଘ୍ର ଏହି ଫିଲ୍ମଟି 300 କୋଟି କ୍ଲବରେ ପ୍ରବେଶ କରିବ ବୋଲି ସୂଚନା ରହିଛି। ଦକ୍ଷିଣ ଭାରତୀୟ ଫିଲ୍ମ ଅର୍ଜୁନ ରେଡ୍ଡିର ଏହା ହିନ୍ଦୀ ରିମେକ୍। ନମ୍ବର 2, ନିର୍ବାଚନରେ ଅନିୟମିତତା ଅଭିଯୋଗ, ସାରଦା ଓ ରମେଶଙ୍କ ନାଁରେ ରୁଜୁ ହେଲା ମାମଲା। ଚଳିତ ନିର୍ବାଚନରେ ରାଉରକେଲା ବିଧାନସଭା ଆସନରୁ ବିଜୟୀ ବିଧାୟକ ସାରଦା ନାୟକଙ୍କ ନାମରେ ପରାଜିତ ବିଜେପି ପ୍ରାର୍ଥୀ ନିହାର ରାୟ ଏକ ନିର୍ବାଚନୀ ମାମଲା ରୁଜୁ କରିଛନ୍ତି। ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ତାଙ୍କ ନାମରେ ଏହି ଅଭିଯୋଗ କରାଯାଇଛି। ସେହିପରି ସାନଖେମୁଣ୍ଡିରୁ ବିଜୟୀ ବିଧାୟକ ରମେଶ ଜେନାଙ୍କ ନାମରେ ନନ୍ଦିନୀ ଦେବୀ ବି ଏକ ନିର୍ବାଚନୀ ମାମଲା ରୁଜୁ କରିଛନ୍ତି। ରମେଶ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶନା ଅବମାନନା କରିଥିବା ନେଇ ଅଭିଯୋଗ ହୋଇଛି। ନିଜର ଅପରାଧିକ ପୃଷ୍ଠଭୂମି ଥିଲେ ଗଣମାଧ୍ୟମରେ ପ୍ରକାଶ କରିବାର ପ୍ରାବଧାନ ଥିବା ସମୟରେ ରମେଶ ଗଣମାଧ୍ୟମରେ ଅପରାଧିକ ପୃଷ୍ଠଭୂମିକୁ ନେଇ କିଛି ବି ଜଣାଇ ନଥିବା ନେଇ ସେ ଅଭିଯୋଗ ହୋଇଛି। ତେଣୁ ତାଙ୍କ ନିର୍ବାଚନକୁ ଆସିଦ୍ଧ ଘୋଷଣା ପାଇଁ ନନ୍ଦିନୀ ଦେବୀ ଆବେଦନ କରିଛନ୍ତି। ନମ୍ବର 3, ମଦ୍ୟପାନ ଓ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ହେଉଛି ଅଧିକାଂଶ ଦୁର୍ଘଟଣା କାରଣ, ପରିବହନ ସଚିବ। ରାଜ୍ୟରେ ଏ ବର୍ଷ ସଡ଼କ ଦୁର୍ଘଟଣାର ପରିମାଣ ବୃଦ୍ଧି ପାଇଛି। ଚଳିତ ବର୍ଷରେ 10% ସଡ଼କ ଦୁର୍ଘଟଣା ବଢ଼ିଛି। ମଦ୍ୟପାନ ଓ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଅଧିକାଂଶ ଦୁର୍ଘଟଣାର କାରଣ ବୋଲି କହିଛନ୍ତି ପରିବହନ ସଚିବ। ଆଜି ସଡ଼କ ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ପରିବହନ ସଚିବ। ରାଜଧାନୀ ଭୁବନେଶ୍ୱର ଏହା ସବୁଠାରୁ ଅଧିକ ବୋଲି ସଚିବ କହିଛନ୍ତି। ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ। ନମ୍ବର 4, ସମୁଦ୍ରରେ 25 ମତ୍ସ୍ୟଜୀବୀ ନିଖୋଜ। ଖରାପ ପାଗ ଯୋଗୁଁ ସମୁଦ୍ର ଅଶାନ୍ତ ହୋଇଉଠିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ 4 ଦିନ ପାଇଁ ଏହା ମଧ୍ୟକୁ ଯିବାକୁ ବାରଣ କରାଯାଇଥିଲା। ତଥାପି ବଙ୍ଗୋପସାଗରରେ ମାଛ ମାରିବା ପାଇଁ 31 ଜଣ ମତ୍ସ୍ୟଜୀବୀ ଏହା ମଧ୍ୟକୁ ପ୍ରବେଶ କରିଥିଲେ। ସୋମବାର ଏମାନଙ୍କ ମଧ୍ୟରୁ 6 ଜଣ ଉଦ୍ଧାର କରାଯାଇଥିବା ହେଁ ଏବେ ବି 25 ଜଣ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ସେହିପରି ଗଭୀର ସମୁଦ୍ରରେ ଗୋଟିଏ ବୋଟ୍ରେ 13 ଜଣ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ଢେଉ ମାଡ଼ ଯୋଗୁଁ ବାଂଲାଦେଶ ସୀମାକୁ ଚାଲିଯାଇଥିଲେ। ତେବେ ସେମାନଙ୍କୁ ଶନିବାର ଉଭୟ ଭାରତ ଓ ବାଂଲାଦେଶର ତଟରକ୍ଷୀ ବାହିନୀ ସୁରକ୍ଷିତ ଭାବେ ଉଦ୍ଧାର କରିନେଇଛି। ନମ୍ବର 5, ରଜୌରୀରେ ଗୁଳି ବର୍ଷା, ଦୁଇ ଯବାନ ଆହତ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ଥରେ ସୀମା ଉଲ୍ଲଂଘନ କରିଛି ପଡ଼ୋଶୀ ପାକିସ୍ତାନ। ଭାରତରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଆଜି ସକାଳୁ ପାକିସ୍ତାନ ସେନା ଜମ୍ମୁ କାଶ୍ମୀରର ରଜୌରୀ ସ୍ଥିତ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିମାଡ଼ କରିଛି। ପାକିସ୍ତାନ ସେନା କେବଳ ଭାରତୀୟ ସେନା ପୋଷ୍ଟ ନୁହେଁ, ବରଂ ସୀମା ନିକଟରେ ଥିବା ଜନବସତିକୁ ଟାର୍ଗେଟ କରି ଗୁଳିମାଡ଼ କରିଛନ୍ତି। ପାକ୍ ପକ୍ଷରୁ ମାଡ଼ ହୋଇଥିବା ମୋର୍ଟାର ଓ ଗୁଳିମାଡ଼ରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ସରଫ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସେନା ପକ୍ଷରୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତୀୟ ସେନା ମଧ୍ୟ ଏହାର ଦୃଢ଼ ଜବାବ ଦେଇଥିଲା। ନମ୍ବର 6, ନାଗ ମିସାଇଲ୍‌ର ସଫଳ ପରୀକ୍ଷଣ। ଭାରତୀୟ ସେନାରେ ନାଗ ମିସାଇଲକୁ ସାମିଲ କରିବା ପାଇଁ ପ୍ରକ୍ରିୟା ଆଉ ପାଦେ ଆଗେଇଛି। ରବିବାର ରାତିରେ ଡିଆରଡିଓ ପକ୍ଷରୁ ପୋରଖାନ ଫାୟାରିଂ ରେଞ୍ଜରେ ତିନିଟି ନାଗ ମିସାଇଲ ସଫଳ ପରୀକ୍ଷଣ କରାଯାଇଛି। ଏହା ସଫଳ ଭାବେ ନିଜର ଟାର୍ଗେଟକୁ ହିଟ୍ କରିବା ଡିଆରଡିଓ ପକ୍ଷରୁ କୁହାଯାଇଛି। ଏହା ନାଗ ଆଣ୍ଟି ଟ୍ୟାଙ୍କ ମିସାଇଲ ଭାବେ ପରିଚିତ। ଏହି ଆଣ୍ଟି ଟ୍ୟାଙ୍କ ମିସାଇଲଟି ଉଭୟ ଦିନ ଓ ଘନ ଅନ୍ଧାରରେ ମଧ୍ୟ ଶତ୍ରୁ ପକ୍ଷର ଟ୍ୟାଙ୍କକୁ ଧ୍ୱଂସ କରିଦେବାର କ୍ଷମତା ରହିଛି। ନମ୍ବର 7, ପରାଜୟ ପରେ ପ୍ରଥମ ଥର ପାଇଁ ଆମେଠି ଗସ୍ତରେ ଯିବେ ରାହୁଲ। ଆମେଠି ଲୋକସଭା ଆସନରୁ ନିର୍ବାଚନ ହାରିଯିବା ପରେ ପ୍ରଥମ ଥର ପାଇଁ ରାହୁଲ ଆଗାମୀ 10 ତାରିଖରେ ଆମେଠି ଗସ୍ତରେ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ରାହୁଲ ସେଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବାର ଯୋଜନା ମଧ୍ୟ ରହିଛି। ପ୍ରକାଶ ଥାଉକି, ଚଳିତ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ହୋଇଥିବା ବେଳେ ଅନ୍ୟପଟେ ଦୀର୍ଘ 15 ବର୍ଷ ପରେ ଏହା ହେଉଛି ରାହୁଲଙ୍କ ପ୍ରଥମ ପରାଜୟ। ପୂର୍ବରୁ ରାହୁଲ ଆମେଠିରୁ ତିନିଥର ସାଂସଦ ରୂପେ ନିର୍ବାଚିତ ହୋଇ ଆସୁଥିବା ବେଳେ ଆଗାମୀ 10 ତାରିଖ ଦିନ ସେ ୱେରନାଡର ସାଂସଦ ରୂପେ ନିଜ ପାରମ୍ପରିକ ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଥର ପାଇଁ ଗସ୍ତ କରିବେ। ନମ୍ବର 8, ଉଗାଣ୍ଡାରେ ଓଡ଼ିଆ ଭାଇଭଉଣୀ ଟାଣିଲେ ରଥ। ଆଫ୍ରିକାର ଉଗାଣ୍ଡାର କାମ୍ପାଲା ସହରରେ ଓଡ଼ିଶା ଆସୋସିଏସନ ପକ୍ଷରୁ ରଥଯାତ୍ରା ପାଳିତ ହୋଇଯାଇଛି। ଗତ ରବିବାର ଦିନ ଏଠାରେ ରଥଟଣା ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଓଡ଼ିଆ ଯୋଗ ଦେଇଥିଲେ। ସେମାନେ ଖୁବ୍ ଉତ୍ସାହର ସହ ରଥ ଟାଣିଥିଲେ। ସକାଳ 10:30ଟାରେ ରଥଟଣା ଆରମ୍ଭ ହୋଇଥିଲା। ରଥ ସହର ପରିକ୍ରମା କରିଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ନମ୍ବର 9, ରାଜ୍ୟସଭାରେ ବିଜେଡିର ନବନିର୍ବାଚିତ ପ୍ରାର୍ଥୀ ସସ୍ମିତ ପାତ୍ର ଆଜି ଗୃହରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାସ୍ କରାଇବାକୁ ଦାବି କରିଛନ୍ତି ସସ୍ମିତ। ଭଲ ପ୍ରସଙ୍ଗ ଉଠାଇଥିବାରୁ ସସ୍ମିତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଧ୍ୟକ୍ଷ। ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ମଧ୍ୟ ଦାବି ହୋଇଛି। ଏହା ସହ ମହିଳା ସଂରକ୍ଷଣ ବିଲ୍ ନାରୀ ସଶକ୍ତିକରଣରେ ସହାୟକ ହେବ ବୋଲି ସସ୍ମିତ କହିଛନ୍ତି। ନମ୍ବର 10, 6ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା। ଆଜି ରାଜ୍ୟର 6ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କଟକ ଓ ଭଦ୍ରକ। ଅପରାହ୍ନ 5ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏହି ସମୟରେ ଘରୁ ବାହାରକୁ ନ ବାହାରିବାକୁ କୁହାଯାଇଛି। ନମ୍ବର 11, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପୂର୍ବତନ କୂଟନୀତିଜ୍ଞ ତଥା ଦେଶର ଉପରାଷ୍ଟ୍ରପତି ଭାବେ ଦୁଇ ଦୁଇ ଥର ଦାୟିତ୍ୱ ତୁଲାଇଥିବା ହମିଦ ଅନସାରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ର ଅଧିକାରୀ ଏନ୍.କେ. ସୁଦ। ସେ କହିଛନ୍ତି, ହମିଦ ଇରାନରେ ରାଷ୍ଟ୍ରଦୂତ ଭାବେ ଅବସ୍ଥାପିତ ହୋଇଥିବା ବେଳେ ଇରାନର ତେହରାନରେ ଭାରତର ଗୁଇନ୍ଦା ସଂସ୍ଥା ରର ଉପସ୍ଥିତି ବାବଦରେ ତଥ୍ୟ ପ୍ରଘଟ କରିଥିଲେ। ଏହା ରର ଅଧିକାରୀ ଏବଂ ଟିମ୍ର ଅନ୍ୟ ସଦସ୍ୟଙ୍କ ଜୀବନକୁ ବିପଦରେ ପକାଇ ଦେଇଥିଲା। ସୁଦ ପ୍ରଶ୍ନ କରିଛନ୍ତି, ଏହା ଜାଣି ସୁଦ୍ଧା ତାଙ୍କୁ ଦୁଇ ଦୁଇ ଥର ଉପରାଷ୍ଟ୍ରପତି କାହିଁକି କରାଯାଇଥିଲା? ନମ୍ବର 12, ଆମେରିକା ଗସ୍ତ ବେଳେ ରାଷ୍ଟ୍ରଦୂତଙ୍କ ଘରେ ରହିବେ ଇମ୍ରାନ। ଆତଙ୍କବାଦର ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦିନକୁ ଦିନ ପାକିସ୍ତାନ ସରକାରଙ୍କ ଉପରେ ଋଣ ବୋଝ ବଢ଼ିବାରେ ଲାଗିଛି। ଦେଶର ଅର୍ଥନୀତିକୁ ଠିକ୍ ଟ୍ରାକକୁ ଆଣିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଦ୍ୟମ ଜାରି ରଖିଛନ୍ତି। ଏବେ ସରକାରୀ ଖର୍ଚ୍ଚକୁ କାଟ କରିବାକୁ ଇମ୍ରାନ ଖାନ ଏକ ଅଭିନବ ଉପାୟ ଆପଣାଇଛନ୍ତି। ଆସନ୍ତା 21 ତାରିଖରୁ ଇମ୍ରାନ 3 ଦିନ ପାଇଁ ଆମେରିକା ଗସ୍ତ କରିବେ। ଏହି ସମୟରେ ତାଙ୍କୁ ହୋଟେଲରେ ରହିବାକୁ ପଡ଼ିବ। ତେବେ ଏହି ହୋଟେଲ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ଇମ୍ରାନ ଖାନ ଆମେରିକାରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ଘରେ ରହିବେ ବୋଲି ଜଣାପଡ଼ିଛି। ନମ୍ବର 13, ମୋଦି ସରକାରଙ୍କ ନ୍ୟାସନାଲ ଟ୍ରାନ୍ସପୋର୍ଟ କାର୍ଡ, ଜାଣନ୍ତୁ ଯାତ୍ରୀଙ୍କୁ ମିଳିବ କି ପ୍ରକାର ସୁବିଧା। ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ପ୍ରଥମ ବଜେଟ୍ ନିକଟରେ ଉପସ୍ଥାପନା ହୋଇସାରିଛି, ଯାହାକୁ ଉପସ୍ଥାପନା କରିଥିଲେ ନୂଆ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ମୋଦିଙ୍କ ଦ୍ୱିତୀୟ ପାଳି ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥା ଜନତାଙ୍କ ହିତ ପାଇଁ ଅନେକ ସୁବିଧାଜନକ ନୀତି ଏବଂ ନିୟମ ଚଳିତ ବଜେଟରେ ଉପସ୍ଥାପିତ କରାଯାଇଛି, ଯେଉଁଥିରେ ଦେଶର ସବୁ ବର୍ଗର ଲୋକଙ୍କ ପାଇଁ ଫଳପ୍ରଦ ପ୍ରମାଣିତ ହୋଇପାରେ। ତେବେ ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନ୍ୟାସନାଲ ଟ୍ରାନ୍ସପୋର୍ଟ କାର୍ଡ ତଥା NTD ଜାରି କରିବାକୁ ଘୋଷଣା କରିଛନ୍ତି, ଯାହାର ବ୍ୟବହାର ସାରା ଭାରତରେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ବ୍ୟବହାର କରିପାରିବେ। ଏହି କାର୍ଡର ବ୍ୟବହାର ବସ୍, ରେଳ ଏବଂ ପାର୍କିଂ ଉଡ଼ା ନିମନ୍ତେ, ପାର୍କିଂ ଭଡ଼ା ନିମନ୍ତେ ମଧ୍ୟ ଲୋକେ ବ୍ୟବହାର କରିପାରିବେ। ନମ୍ବର 14, କର୍ଣ୍ଣାଟକ ମାମଲାରେ ବିଜେପିର ହାତ ନାହିଁ, ଏହି କଥା କହିଛନ୍ତି ରାଜନାଥ ସିଂ। ଲୋକସଭାରେ ଆଜି ଉଠିଛି କର୍ଣ୍ଣାଟକ ରାଜନୈତିକ ସଙ୍କଟ। କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଆଜି କର୍ଣ୍ଣାଟକ ପ୍ରସଙ୍ଗ ଉପରେ ଆଲୋଚନା। ଗୃହରେ ଗଣତନ୍ତ୍ର ବଞ୍ଚାଅ ପାମ୍ପଲେଟ୍ ଦେଖାଇଛନ୍ତି କଂଗ୍ରେସ ସାଂସଦ। କର୍ଣ୍ଣାଟକ ପ୍ରସଙ୍ଗରେ ଲୋକସଭାରେ ରାଜନାଥ ସିଂ ବିବୃତ ହୋଇ କହିଛନ୍ତି ଯେ ଗଣତନ୍ତ୍ର ବଞ୍ଚାଇ ରଖିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। କଂଗ୍ରେସ ବିଧାୟକଙ୍କୁ ଇସ୍ତଫା ଦେବାକୁ ଆମେ କହିନାହୁଁ। କଂଗ୍ରେସ ମାମଲା ସହ ବିଜେପିର କିଛି ଲେନଦେନ ନାହିଁ। କଂଗ୍ରେସର ଇସ୍ତଫା ଧାରା ରାହୁଲ ଆରମ୍ଭ କରିଛନ୍ତି। ତେବେ ରାହୁଲଙ୍କ ପଥରେ ଏବେ କଂଗ୍ରେସ ନେତା ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ନମ୍ବର 15, ଇସ୍ରୋ ଜାରି କଲା ଚନ୍ଦ୍ରାୟନ 2ର ଫଟୋ। ସାମ୍ନାକୁ ଆସିଛି ଚନ୍ଦ୍ରାୟନ 2ର ଫଟୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ପ୍ରଥମ ଥର ପାଇଁ ଏହି ଫଟୋ ଜାରି କରାଯାଇଛି। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଏହି ଉପଗ୍ରହର ନାମ ରଖାଯାଇଛି ପ୍ରଜ୍ଞା। ଆଗାମୀ 15 ଜୁଲାଇରେ ଏହାକୁ ମଧ୍ୟରାତ୍ରରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। GSLV Mark 3 rocket launcher ଯୋଗେ ଏହାକୁ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯିବ। ଉତ୍କ୍ଷେପଣ ପରେ ଉପଗ୍ରହଟି ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଅବତରଣ କରିବ। ନମ୍ବର 16।
ବଡ଼ ସଡ଼କ ଦୁର୍ଘଟଣା, ଏକ୍ସପ୍ରେସ୍ ୱେରୁ ନାଳକୁ ଖସିଲା ବସ୍, 29 ମୃତ, 17 ଗୁରୁତର। ଅନିୟନ୍ତ୍ରିତ ଜନରଥ ବସ୍ ଯମୁନା ଏକ୍ସପ୍ରେସ୍ ୱେରୁ ତଳକୁ ଖସି ପଡ଼ିଲା। 29 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ ଦୁର୍ଘଟଣା ପରେ ସଡ଼କ ସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସୂଚନାଯୋଗ୍ୟ ଯେ ଆଗ୍ରାର ଥାନା ଏତାମଦପୁର କ୍ଷେତ୍ର ନିକଟରେ ଯମୁନା ଏକ୍ସପ୍ରେସ୍ ୱେରେ ସୋମବାର ସକାଳେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣାରେ 29 ଜଣ ଲୋକଙ୍କର ମୃତ୍ୟୁ ହୋଇଯାଇଛି ଏବଂ 17 ଜଣ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ଥାନା ଏମଦାପୁର କ୍ଷେତ୍ରରେ ଝରଣା ନାଳ ନିକଟରେ ହୋଇଛି। ଅବଧ ଡିପୋର ଜନରଥ ବସ୍ ଏକ୍ସପ୍ରେସ୍ ୱେରେ ରେଲିଂ ଭାଙ୍ଗି 50 ଫୁଟ ତଳକୁ ନାଳକୁ ଖସି ପଡ଼ିଛି। ଦୁର୍ଘଟଣାର ସମୟରେ ବସ୍ରେ 44 ଜଣ ଲୋକ। ବର୍ତ୍ତମାନ ପର୍ଯ୍ୟନ୍ତ 29 ଜଣଙ୍କର ଶବକୁ ବାହାର କରାଯାଇଛି। କୁହାଯାଉଛି କି ମୃତକଙ୍କ ସଂଖ୍ୟା ବଢ଼ିପାରେ। ନମ୍ବର 17, ପାଇକ ସ୍ମାରକୀ ପାଇଁ ଖୋର୍ଦ୍ଧା ମୌଜାରେ 6.5660 ଏକର ଜମି ଚିହ୍ନଟ। ଖୋର୍ଦ୍ଧାର ବରୁଣେଇ ପାହାଡ଼ ତଳେ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ ଜମି ଚିହ୍ନଟ କରିବାକୁ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିବାରୁ ପାହାଡ଼ ପାଦଦେଶରେ 50 ଏକର ଜମି ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ପାଦଦେଶରେ ଏତେ ପରିମାଣର ଜମି ନଥିବାରୁ ଖୋର୍ଦ୍ଧା ମୌଜାରେ 6.560 ଏକର ଜମି ଚିହ୍ନଟ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ନମ୍ବର 18, ରାଜ୍ୟ ସରକାରଙ୍କ ଚାଷୀ ଦରଦ। ଜୁନ୍ ସୁଦ୍ଧା ମାତ୍ର 18 ଲକ୍ଷ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସହାୟତା। ପିଏମ୍ କିଷାନ ଯୋଜନା ପାଇଁ ଚାଷୀଙ୍କ ସମ୍ପୂର୍ଣ୍ଣ ତାଲିକା ଦେବାରେ ବିଳମ୍ବ କରୁଥିବାରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ତାଗିଦ। ଜୁଲାଇ 15 ସୁଦ୍ଧା ଚାଷୀଙ୍କ ଚୂଡ଼ାନ୍ତ ତାଲିକା ନଦେଲେ ଏହି ଯୋଜନାରୁ ବଞ୍ଚିତ ହେବେ ଅନେକ ଚାଷୀ। ଅର୍ଥାତ୍ ଚାଷୀଙ୍କୁ ମିଳିବନି ଆର୍ଥିକ ସହାୟତା। କେନ୍ଦ୍ର ସରକାରଙ୍କ ଏଭଳି କଡ଼ା ଆଭିମୁଖ୍ୟ ପରେ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ଜୁନ୍ ଶେଷ ସୁଦ୍ଧା ପ୍ରାୟ 18 ଲକ୍ଷ ଚାଷୀଙ୍କ ତାଲିକା ଦେଇଥିବା ବେଳେ ବଡ଼ ଚାଷୀଙ୍କ ତାଲିକା କେନ୍ଦ୍ର ମାଗିବାରୁ ବିଳମ୍ବ ହେଉଥିବା ଆଳ ଦେଖାଇଛନ୍ତି ରାଜ୍ୟ କୃଷିମନ୍ତ୍ରୀ। ନମ୍ବର 19, ବଢ଼ିଲା ଦ୍ୱିତୀୟ ଓଜେଇଇ ଆବେଦନର ଅବଧି। ଦ୍ୱିତୀୟ ଓଜେଇଇ ଆବେଦନ ଅବଧିରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ଆବେଦନ ପାଇଁ 3 ଦିନ ବୃଦ୍ଧି କରାଯାଇଛି। ଆଗରୁ ଜୁଲାଇ 10 ତାରିଖ ଆବେଦନର ଶେଷ ଦିନ ଧାର୍ଯ୍ୟ କରାଯାଇଥିବା ସମୟରେ ଏବେ ଏହାକୁ ଆଉ 3 ଦିନ ବୃଦ୍ଧି କରି 13 ତାରିଖ କରିଦିଆଯାଇଛି। ଆବେଦନର ତାରିଖ ଆଉ 3 ଦିନ ବୃଦ୍ଧି କରାଯାଇଥିବା ନେଇ ଆଜି ସୂଚନା ଓଜେଇଇର ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ନମ୍ବର 20, 9 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ। ଗତ 8 ଦିନ ମଧ୍ୟରେ 49% ଅଧିକ ବର୍ଷା ହେଲାଣି। ଆଜିଠାରୁ ଅର୍ଥାତ୍ 9 ତାରିଖ ଠାରୁ ବଢ଼ିବ ବର୍ଷାର ପରିମାଣ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳର ବର୍ଷା ସମ୍ଭାବନା ଥିବା ବେଳେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପ ପରିମାଣର ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଜୁନ୍ 1ରୁ ଜୁଲାଇ 8 ତାରିଖ ଭିତରେ ଆବଶ୍ୟକଠାରୁ 11% ବର୍ଷା କମ୍ ହୋଇଥିବା ବେଳେ କେବଳ ଜୁଲାଇ 1ଠାରୁ ଆଜି ପର୍ଯ୍ୟନ୍ତ 49% ଅଧିକ ବର୍ଷା ହୋଇଛି। ଚାଷ ପାଇଁ ପାଗ ଅନୁକୂଳ ଥିବା ବେଳେ ବନ୍ୟାର କୌଣସି ସମ୍ଭାବନା ନଥିବାରୁ କହିଛନ୍ତି ପାଣିପାଗ ବିଭାଗ ନିର୍ଦ୍ଦେଶକ। ତ ଫ୍ରେଣ୍ଡସ୍, ଏଇଭଳି ପ୍ରତିଦିନ ସକାଳେ ଆପଣ ଯଦି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ରହୁଛୁ, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।